ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା। ଓଡ଼ିଶାରୁ ମହାରାଷ୍ଟ୍ର ସବୁଠି ଆଜି ଉତ୍ସବର ମାହୋଲ। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏଥର ମହା ଆଡ଼ମ୍ବରରେ ପାଳନ ହେଉଛି ଗଣେଶ ପୂଜା। ସିଦ୍ଧି ଓ ବୁଦ୍ଧିର ଦେବତାଙ୍କ ଆବାହନ ପାଇଁ ସାରା ଦେଶ ଚଳଚଞ୍ଚଳ। ପ୍ରତିଟି ଗଳିକନ୍ଦିରେ ପାର୍ବତୀ ନନ୍ଦନଙ୍କୁ ଅପେକ୍ଷା କରିଛି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ। କରୋନା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ନିରାଡମ୍ବର ଭାବେ ହୋଇଥିଲା, କିନ୍ତୁ କଟକଣା ହଟିଥିବାରୁ ଚଳିତ ବର୍ଷ ପୁଣି ଥରେ ଆଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। ପାର୍ବଣ ଋତୁର ପର୍ବ ଗଣେଶ ପୂଜାଠାରୁ ଆରମ୍ଭ ହୁଏ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଘରେ, ଯୁବ ସଂଗଠନ ଏବଂ ବିଭିନ୍ନ କ୍ଲବଗୁଡ଼ିକ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ମହାରାଷ୍ଟ୍ରରେ 10 ଦିନ ଧରି ଧୁମଧାମରେ ପାଳନ କରାଯାଇଥାଏ। ସକାଳୁ ସକାଳୁ ଗଣପତିଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଧାଡ଼ି କରି ଛିଡ଼ା ହୋଇଥିଲେ। ଏହି ଅବସରରେ ଭକ୍ତ ଗଜାନନଙ୍କର ବିଭିନ୍ନ ଅବତାର ମଧ୍ୟ ଦର୍ଶନ କରିଥାନ୍ତି। ତେବେ ଆଜି ଗାଁଠୁ ସହର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ସବୁଠି ଆଜି ଉତ୍ସାହର ମାହୋଲ। ତେବେ ପ୍ରଭୁ ଗଣେଶ ହେଉଛନ୍ତି ବିଦ୍ୟା ଓ ବୁଦ୍ଧିର ଦେବତା। ସମସ୍ତ ବିଘ୍ନ ଓ ବିପଦର ସେ ହେଉଛନ୍ତି ବିନାଶକାରୀ। ତେବେ ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେବା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ଆଜି ଉତ୍ସବର ମାହୋଲ କେମିତି ଦେଖୁଛନ୍ତି? କେତେ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର? କାରଣ 2 ବର୍ଷ ପରେ କଟକଣା ହଟିଛି ଆଉ ଏଥର ଆଡ଼ମ୍ବର ସହିତ ପାଳନ କରାଯାଉଛି ଗଣେଶ ପୂଜା।
ଦେଖନ୍ତୁ ମୁକେଶ, ପ୍ରଥମେ ତ ଆପଣଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ହେଉଛି ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ 2 ବର୍ଷ ପରେ କଟକଣା ହଟିଛି, କୋହଳ ହୋଇଛି କଟକଣା। ବର୍ତ୍ତମାନ ସମସ୍ତେ ନିରାଡମ୍ବରେ, ଯେଉଁଭଳି ଭାବରେ 2 ବର୍ଷ, ଗତ 2 ବର୍ଷ ଧରି ନିରାଡମ୍ବରେ ଗଣେଶ ପୂଜା ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଖୁସିର ମାହୋଲ, ସେଇ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସବୁଠି ସାଜସଜ୍ଜା, ଲାଇଟ୍ ଠାରୁ ଆରମ୍ଭ କରି ମୂର୍ତ୍ତି ସାଜସଜ୍ଜା ସବୁକୁ ନେଇ ଆରମ୍ଭ ହୋଇଯାଇଛି। ଗୋଟେ ପ୍ରକାର ପ୍ରତିଯୋଗିତା ମଧ୍ୟ ଆମେ କହିପାରିବା, କେମିତି ନିଜର ଗଣେଶ ମୂର୍ତ୍ତିଙ୍କୁ ଅଧିକା ସୁନ୍ଦର କରିହେବ, କେମିତି ନିଜର ମଣ୍ଡପକୁ ଅଧିକା ଆକର୍ଷଣୀୟ କରିହେବ, ଏଇସବୁ ବିଷୟ ନେଇ ସବୁବେଳେ ସବୁ ମଣ୍ଡପ ଚିନ୍ତା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ସାଜସଜ୍ଜା କଥା ଯଦି କହିବା, ତେବେ ବହୁତ ସୁନ୍ଦର ଭାବରେ ରାଜଧାନୀ ଭୁବନେଶ୍ୱରକୁ ସଜାଯାଇଛି। ପ୍ରତିଟି ଜାଗାରେ ଭିନ୍ନ ଭିନ୍ନ ଧରଣର ଏବଂ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଗୁଡ଼ିକ ଗଣେଶଙ୍କର ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଆମେ ନୂଆପଲ୍ଲୀର ନୂଆ ସାହିରେ ଅଛୁ, ଯେଉଁଠି ଗଣେଶ ମୂର୍ତ୍ତି ପ୍ରସ୍ତୁତ ହେଇଛି। ଗୋଟିଏ ଅଲଗା ଢଙ୍ଗରେ ଗଣେଶ ମୂର୍ତ୍ତିଙ୍କର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 50 ଫୁଟ ଉଚ୍ଚର ମୂର୍ତ୍ତି ରହିଛି ଏବଂ ମୂର୍ତ୍ତିର ସାଜସଜ୍ଜା ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଠି 50 ଫୁଟ ଉଚ୍ଚର ଗଣେଶଙ୍କର ଠିଆ ହୋଇଥିବା, ଛିଡ଼ା ହୋଇଥିବା ଗୋଟିଏ ମୂର୍ତ୍ତି ରହିଛି। ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଆମେ ଯାହା ଦେଖିଥିଲୁ, ଲୋକଙ୍କର ଭିଡ଼ ଲାଗୁଛି। ଚାଲି ଯାଉଥିବା ଲୋକ ମଧ୍ୟ ଘଡ଼ିଏ ଠିଆ ହେଇ ଏ ମୂର୍ତ୍ତିକୁ ଦେଖୁଛନ୍ତି, ମୂର୍ତ୍ତିର ସାଜସଜ୍ଜାକୁ ଦେଖୁଛନ୍ତି, ମୂର୍ତ୍ତିର ଉଚ୍ଚତାକୁ ଦେଖୁଛନ୍ତି, ଯାହା ସେମାନଙ୍କୁ ଆକର୍ଷଣ କରୁଛି। ବର୍ତ୍ତମାନ ଆମ ସାଙ୍ଗରେ କମିଟିର କିଛି ସଦସ୍ୟ ମଧ୍ୟ ଅଛନ୍ତି। ଆମେ ତାଙ୍କ ବିଷୟରେ ଅଧିକା ଜାଣିବା କି କେମିତି ଗୋଟିଏ 50 ଫୁଟ ଉଚ୍ଚର ମୂର୍ତ୍ତି କରିବା ପାଇଁ ସେମାନେ ଯୋଜନା କରିଥିଲେ ଏବଂ ଲୋକଙ୍କୁ କେତେ ଆକର୍ଷିତ କରୁଛି ଏଇ ମୂର୍ତ୍ତି। ତେବେ ଆମେ ଦେଖୁଛୁ 50 ଫୁଟର ଗୋଟିଏ ମୂର୍ତ୍ତି ପ୍ରସ୍ତୁତ ହେଇଛି ଏବଂ ପଛରେ ରହିଛି। କ'ଣ ଥିଲା ପଛର ଭାବନା ଆପଣଙ୍କର?
ପ୍ରଥମତଃ ଆମ ଗଣେଶ ଚତୁର୍ଥୀ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। 2019 ମସିହାରେ ଆମେ 35 ଫୁଟର ମୂର୍ତ୍ତି କରିଥିଲୁ। ପରେ ଚିନ୍ତା କଲୁ, 2 ବର୍ଷ କୋଭିଡ଼ କଟକଣାରେ ତ କେହି ଉତ୍ସବକୁ ଯେ ମୁଖର ହେଇପାରିଲାନି। ଟୋଟାଲ କହିବାକୁ ଗଲେ ଓଡ଼ିଶା ବି ଉତ୍ସବ କେହି ମାନେ ପାଳନ କରିପାରିଲେନି କୌଣସି ପୂଜାକୁ। ତ ସେଥିପାଇଁ ଆମେ ଚିନ୍ତା କରିଥିଲୁ ଏଥରକ 50 ଫୁଟର ଗୋଟେ ମୂର୍ତ୍ତି କରିବୁ, କାରଣ ମୁମ୍ବାଇ ଭଳି ସହର ଯଦି ହେଇପାରୁଛି, ସେହି ଜିନିଷଟାକୁ ଭୁବନେଶ୍ୱରବାସୀ ବି ଉପଭୋଗ କରନ୍ତୁ ଭୁବନେଶ୍ୱରରେ।
ହଁ, ତେବେ ଆପଣ ଚାହୁଁଥିଲେ କି ମୁମ୍ବାଇରେ ଯେମିତି ବଡ଼ ବଡ଼ ମୂର୍ତ୍ତି ପ୍ରସ୍ତୁତ ହେଉଛି, ଓଡ଼ିଶାରେ ବି ପ୍ରସ୍ତୁତ ହୁଏ ଏବଂ ଆପଣ ପ୍ରସ୍ତୁତ ମଧ୍ୟ କରିଛନ୍ତି। ତେବେ ୟୁନିକନେସ୍ ବା ଗୋଟେ ସ୍ୱତନ୍ତ୍ରତା କ'ଣ ରହୁଛି? ଯେମିତି ଆମେ ପଛର ପର୍ଦ୍ଦା ଦେଖୁଛୁ, ପର୍ଦ୍ଦାରେ ତିନୋଟି ରଙ୍ଗ ଲାଗିଛି, ଜାତୀୟ ପତାକାର ତିନି ରଙ୍ଗ, ସେମିତି କିଛି ଥିମ୍ ରଖାଯାଇଛି?
ନାଇଁ, ଆମର ଦେଖନ୍ତୁ, ଆଜାଦ ମହୋତ୍ସବ ଯେଉଁ ଏ ବର୍ଷ କରାଯାଇଛି, ତାକୁ ପୁରା ଏଣ୍ଟାୟାର ଆମର ସେ ତାକୁ ଥିମ୍ କରାଯାଇଛି। ଆମ ସେଲ୍ଫି ପଏଣ୍ଟ ବି ଆଜାଦ ମହୋତ୍ସବକୁ ପୁରା ସଜାଯାଇଛି ଏଥରକ।
ଲୋକଙ୍କୁ କେତେ ଆକର୍ଷିତ କରୁଛି? କାରଣ ଆମେ ଆସିଲା ବେଳେ ମଧ୍ୟ ଦେଖିଲୁ, ଯେଉଁ ଲୋକ ଯାଉଛନ୍ତି ଘଡ଼ିଏ ଠିଆ ହେଇକି ଦେଖୁଛନ୍ତି।
ନିଶ୍ଚିତ ଆକର୍ଷିତ କରିବ, କାରଣ ମୂର୍ତ୍ତିର ଉଚ୍ଚତା 50 ଫୁଟ ରଖାଯାଇଛି, 50 କେଜିର ଲଡ଼ୁ କରାଯାଇଛି, 50 ଫୁଟ ଉଚ୍ଚତାର ତୋରଣ ବି କରାଯାଇଛି। ନିଶ୍ଚିତ ସମସ୍ତଙ୍କୁ ଆକର୍ଷିତ କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଥରେ ଆସି ବୁଲିକି ଯାଆନ୍ତୁ।
ଆଗକୁ ପୂଜାକୁ ନେଇ କ'ଣ ଯୋଜନା ରହିଛି? କେତେବେଳେ କ'ଣ ହବ ପ୍ରୋଗ୍ରାମ?
ଆଜି 4ଟା ବେଳେ କଳସ ଯାତ୍ରା ଅଛି, ତାପରେ ହୋମ କାର୍ଯ୍ୟ ଆରମ୍ଭ ହେବ। ଆଉ 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ରହିଛି। ଆଉ ଭକ୍ତଙ୍କ ସୁରକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା ବି କରାଯାଇଛି।
ତେବେ ଆମେ ଯେମିତି ଦେଖୁଛନ୍ତି, ରାଜଧାନୀରେ ଗୋଟେ ନିଆରା ଢଙ୍ଗରେ ସମସ୍ତେ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ରତିଯୋଗିତା ଭାବରେ ଆମେ ନେଉଛନ୍ତି କି ଆକୁ?
ନା, ପ୍ରତିଯୋଗିତା ନୁହେଁ। ପ୍ରତିଯୋଗିତା, ଭଗବାନଙ୍କୁ ଯଦି ପ୍ରତିଯୋଗିତା ନେବା, ତାହେଲେ ପୂଜା କାହିଁ କରିବା? ଆମେ ଚିନ୍ତା କରୁଛୁ ମୁମ୍ବାଇରେ ଯେଉଁ ନିଆରା ଅନୁଭବ ଦର୍ଶକ ସମସ୍ତେ ଅନୁଭବ କରୁଛନ୍ତି, ଭୁବନେଶ୍ୱରବାସୀ ବି ସେ ଅନୁଭବ କରନ୍ତୁ।
ତେବେ ଦେଖଣାହାରୀ ମଧ୍ୟ କେତେ ଜଣ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ତାଙ୍କଠୁ ମଧ୍ୟ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା କି ଗୋଟେ 50 ଫୁଟର ମୂର୍ତ୍ତି ହେଇଛି, ଆପଣ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି?
ହଁ।
କ'ଣ କୋଉଠି ଆଉ କୋଉଠି ସ୍ୱତନ୍ତ୍ର ଲାଗିଲା? ରାଜଧାନୀ ଭୁବନେଶ୍ୱର ଯୋଉ ଭଳିଆ ସଜା ହେଇଛି, ଗତ 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା, ବର୍ତ୍ତମାନ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ। ତେବେ ଆମେ ଯେଉଁଭଳି ଭାବରେ ଶୁଣୁଥିଲେ କି 2 ବର୍ଷ ଧରି କଟକଣା ପାଇଁ ଯେଉଁଭଳି ଭାବରେ ବନ୍ଦ ଥିଲା, ଯେଉଁଭଳି ଭାବରେ କଟକଣା ପାଇଁ 2 ବର୍ଷ ଧରି ଗଣେଶ ପୂଜା ଏତେ ଜାକଜମକରେ ହେଉନଥିଲା, ନିରାଡମ୍ବର ଭାବରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଯେଉଁଭଳି ଦୃଶ୍ୟ ରହିଛି, ସାଜସଜ୍ଜା ଚାରିଆଡ଼େ କରାଯାଇଛି, ମୂର୍ତ୍ତି ପାଇଁ ମଧ୍ୟ ବିଭିନ୍ନ ଧରଣର ବିଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଏବଂ ମୋ ପଛପଟେ ଥିବା 50 ଫୁଟର ଯେଉଁ ଗଣେଶ ପ୍ରତିମୂର୍ତ୍ତିଟି ରହିଛି, ତାହା ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି।
ନିହାତି ଭାବରେ ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ଏବଂ ନିହାତି ଭାବରେ ଉତ୍ସବ ମୁଖର ହୋଇ ଉଠିଛନ୍ତି ରାଜଧାନୀବାସୀ।
ମୁକେଶ।